ମୋଦିଙ୍କ 11 ବର୍ଷ, ମୋହନଙ୍କ ବର୍ଷେ। ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିର ବିଶାଳ କାର୍ଯ୍ୟକ୍ରମରେ ହେବେ ସାମିଲ। ବିଜେପିର ସଂକଳ୍ପରୁ କେତେ ହୋଇଛି ପୂରଣ, ହିସାବ ଦେବେ ମୋଦି।
यही समय है, सही समय है। ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है।
ବର୍ଷେ ମଧ୍ୟରେ 5 ଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ। ଜୁନ୍ 20ରେ ହେବ ବିଜେପି ସରକାରର ରାଜ୍ୟସ୍ତରୀୟ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ଲକ୍ଷାଧିକ ଲୋକଙ୍କର ହେବ ସମାଗମ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ 11 ବର୍ଷ ଏବଂ ଓଡ଼ିଶାରେ ବର୍ଷେ ଶାସନରେ ସଫଳତାର ଦେବେ ହିସାବ। ଜୁନ୍ 12ରେ ଓଡ଼ିଶାରେ ବିଜେପି ସରକାରକୁ ପୁରୁଛି ବର୍ଷେ। ବର୍ଷେ ଶାସନରେ ହୋଇଛି କେତେ, କ'ଣ ରହିଛି ବାକି, କେମିତି ହେବ ପୂରଣ, କ'ଣ କହିବେ ମୋଦି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା ଆଲୋଚନା।
20 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ମୋଟାମୋଟି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି। 12 ତାରିଖ ଦିନ ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ହେବ ଏବଂ 8 ତାରିଖରୁ ଗୁଡ଼ିଏ କାର୍ଯ୍ୟକ୍ରମ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ଏବଂ ବିଭିନ୍ନ ବିଭାଗର ପ୍ରୋଗ୍ରେସ୍ ରିପୋର୍ଟ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ ହିସାବ ଦେବା ପାଇଁ।
ଗାଁରୁ ରାଜଧାନୀ ସବୁଠି ହେବ ବିଭିନ୍ନ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନାଟକ ଓ ସିନେମାର ମହାପର୍ବ ଦେଖିବେ ଓଡ଼ିଶାବାସୀ। ଆଖି ଝଲସିବା ଭଳି ଆୟୋଜନ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ଜୁନ୍ 12ରୁ 20 ରାଜ୍ୟ ସାରା ଦେଖିବାକୁ ମିଳିବ ଉତ୍ସବର ପରିବେଶ। ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥରକୁ ମିଶାଇ ବର୍ଷକ ଭିତରେ ଷଷ୍ଠ ଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଥରେ ନଜର ପକାନ୍ତୁ ମୋଦିଙ୍କ ଗତ 5 ଥର ଓଡ଼ିଶା ଗସ୍ତର ଏହି ସ୍ମରଣୀୟ ଚିତ୍ରଗୁଡ଼ିକ ଉପରେ। ଜୁନ୍ 12, 2024ରେ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ସେପ୍ଟେମ୍ବର 17, 2024ରେ ସୁଭଦ୍ରା ସମାରୋହରେ ଯୋଗ ଦେଇଥିଲେ। 29 ନଭେମ୍ବର 2024ରେ ଜାତୀୟ ଡିଜିପି ସମ୍ମିଳନୀରେ ଯୋଗ ଦେଇଥିଲେ ମୋଦି। 9 ଜାନୁଆରୀ 2025ରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହୋଇଥିଲେ। 28 ଜାନୁଆରୀ 2025ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ।
ଆଜିକାଲି ଭୁବନେଶ୍ୱରରେ ମଧ୍ୟ ବଡ଼ ସ୍ଥାନର ଅଭାବ ହେଇଗଲାଣି, ତେଣୁ ବଡ଼ ସ୍ଥାନ ଆମେ ଖୋଜୁଛୁ। ସେଥିରେ ବାଲିଯାତ୍ରା ପଡ଼ିଆ ମଧ୍ୟ ଗୋଟିଏ ସ୍ଥାନ, ସେ ବାବଦରେ ମଧ୍ୟ ଚିନ୍ତା କରୁଛୁ। କିନ୍ତୁ ବାଲିଯାତ୍ରା ପଡ଼ିଆରେ ପାର୍କିଂର ସମସ୍ୟା ଅଛି। ଏ ଜନତା ମଇଦାନ ମଧ୍ୟ ଗୋଟେ, ସେଥିରେ ଲୋକେସନ୍ ଆମେ ସ୍ଥିର କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା କେଉଁ ଜାଗାରେ ହେବ ତାର ସ୍ଥାନ ନିରୂପଣ ହେବ।
ବର୍ଷକ ମଧ୍ୟରେ 21ରୁ 11ଟି ପ୍ରତିଶ୍ରୁତି ପୂରଣ କରିଥିବା ରିପୋର୍ଟ କାର୍ଡକୁ ଜନତାଙ୍କ ପାଖରେ ରଖିବେ ବିଜେପି ସରକାର। ଫୋକସରେ କୃଷକ, ଯୁବକ, ମହିଳା ଓ ଗରିବଙ୍କ ବିକାଶ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଗୋଟି ଗୋଟି କରି ସରକାର ପୂରଣ କରୁଛନ୍ତି ପ୍ରତିଶ୍ରୁତି। ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର, ଫିଟିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା, ଧାନ ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ୍ ସହାୟତା, 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଭତ୍ତା, ଆୟୁଷ୍ମାନ ଭାରତ ଯୋଜନା ଲାଗୁ, ଜାତୀୟ ଶିକ୍ଷାନୀତି ପ୍ରଣୟନ, ନିଯୁକ୍ତି ମେଳା ମାଧ୍ୟମରେ ବର୍ଷରେ 27,428 ସରକାରୀ ପଦବୀ ପୂରଣ, ଉତ୍କର୍ଷ ଓଡ଼ିଶାରେ ବିଭିନ୍ନ କମ୍ପାନୀ ସହ ଏମ୍ଓୟୁ ସହ ନିଯୁକ୍ତି ସୁଯୋଗ ସୃଷ୍ଟି, ଓବିସିଙ୍କୁ 11.25% ସଂରକ୍ଷଣ ଭଳି ଆହୁରି ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
20ରେ ରାଜ୍ୟର ସ୍ତରରେ କାର୍ଯ୍ୟକ୍ରମ ହେବ। ସ୍ଥାନ ନିରୂପଣ ଏପର୍ଯ୍ୟନ୍ତ ହେଇନି, ଠିକ୍ କରାଯିବ କେଉଁଠି ଆସିବେ, କିନ୍ତୁ ଲକ୍ଷାଧିକ ଲୋକ କେଉଁଠି ଗ୍ୟାଦରିଂ ହେଇପାରିବେ ତାର ବ୍ୟବସ୍ଥା ଆମେ କରୁଛୁ। ବହୁତ ବଡ଼ କାର୍ଯ୍ୟକ୍ରମ କରିବୁ, କାହିଁକିନା ଗୋଟିଏ ବର୍ଷ ପୂରଣ ହେଉଛି ସରକାରଙ୍କର। ଗୋଟିଏ ବର୍ଷ ଭିତରେ ଆମେ ଯେଉଁ କହିଛୁ ହିସାବ ଆମେ ଦେବୁ, ପବ୍ଲିକକୁ ଆମେ ହିସାବ ଦେବୁ, ସେଇ କାର୍ଯ୍ୟକ୍ରମ କରାଯିବ।
13 ତାରିଖରେ ମହିଳା ସମାବେଶ, 18ରେ ଆମର ଯେଉଁ ଜନଜାତି ଲୋକମାନଙ୍କର, 19ରେ ଆମର ଯେମିତି କୃଷକମାନଙ୍କର ଏବଂ 21ରେ ଯୁବମାନଙ୍କର, ଏଇ କଥା କରାଯିବ। ତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆସିବେ, ତାଙ୍କର 20 ତାରିଖ ଦିନ ଏକ ବିରାଟ ସମାବେଶ ଯେମିତି ହେବ, ସେ ବାବଦରେ ସବୁ ପ୍ରକାର ପ୍ରଚେଷ୍ଟା କରିବେ।
ଓଡ଼ିଶାରେ ବିଜେପି ସରକାର ଗଠନ ନେଇ ନିର୍ବାଚନ ପ୍ରଚାର ବେଳେ ସ୍ପଷ୍ଟ କରିସାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଗ୍ୟାରେଣ୍ଟିକୁ ଭରସା କରି ପ୍ରଥମ ଥର ଲାଗି ଏକାକୀ ସରକାର ଗଠନ କରିବାକୁ ବିଜେପିକୁ ସୁଯୋଗ ଦେଲେ ଓଡ଼ିଶାବାସୀ। ଆରମ୍ଭରୁ ମୋଦିଙ୍କ ଫୋକସ୍ରେ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ, ସନାତନ ଓ ପ୍ରଶାନ୍ତଙ୍କ ସହ ଚିନ୍ମୟ ସାହୁ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।